ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ନବମ ଶ୍ରେଣୀ ଯେଉଁ ଗ୍ରାମାର ବହି, ଗ୍ରାମାର ବହିର ଆମେ ବ୍ୟଞ୍ଜନ ସନ୍ଧି ବିଷୟରେ ଆଲୋଚନା କରିଥିଲେ। ବ୍ୟଞ୍ଜନ ସନ୍ଧିର 7 ନମ୍ବର ସୂତ୍ର ଯାଏଁ ଦେଖିଥିଲେ। ଆଜି ଆମେ 8 ନମ୍ବରରୁ ଦେଖିବା। ତ 8 ନମ୍ବର ଫର୍ମୁଲା କ'ଣ? ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗ ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଓ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ତ କ'ଣ କହିଲା ଏଠି? ପରପଦର ପ୍ରଥମ ବର୍ଣ୍ଣ, ଇଏ ପୂର୍ବପଦ, ଇଏ ହେଲା ପରପଦ। ଏ ପରପଦର ଯେଉଁ ପ୍ରଥମ ବର୍ଣ୍ଣ, ଏ ପରପଦର ପ୍ରଥମ ବର୍ଣ୍ଣ କ'ଣ ହେଇଥିବ? ନ ହେଇଥିବ, ନହେଲେ ମ ହେଇଥିବ। ଏବଂ ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ, ଏଇ ଯେଉଁ ଶେଷ ବର୍ଣ୍ଣଟି ଯେଉଁ ବି ବର୍ଗର ହେଇଥାଉ, 5ଟି ବର୍ଗ ଅଛି, ଯେଉଁ ବି ବର୍ଗର ହେଇଥାଉ, ଯଦି ପରପଦରେ ନ ବା ମ ଥାଏ ତେବେ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ଏଠି ଯେଉଁ ବି ବର୍ଗ ଥାଉ, ୟା ବଦଳରେ କ'ଣ ଲାଗିବ? ସବୁବେଳେ ପଞ୍ଚମ ବର୍ଣ୍ଣ। ବର୍ଗର ପଞ୍ଚମ ବର୍ଣ୍ଣ ଲାଗିବ। ଯେମିତି ଦେଖ, ଜଗତ ଯୁକ୍ତ ନାଥ, ଜଗନ୍ନାଥ। ତ କ'ଣ ହେଲା ଏଠି? ଅଛି ନ ଅଛି, ପୂର୍ବ ପଦରେ ତ ଅଛି, କ ଚ ଟ ତ, ମାନେ 4 ନମ୍ବରର ଯେଉଁ ତ ବର୍ଗର ସେ ପ୍ରଥମ ବର୍ଣ୍ଣ ତ। ତ କ'ଣ କହିଲା ଏଠି? ଏଇ ଯେଉଁ ତ ସ୍ଥାନରେ ଏଠି କ'ଣ ଲାଗିବ? ସେହି ବର୍ଗର ପଞ୍ଚମ ବର୍ଣ୍ଣ। ଏ ତ ବର୍ଗର ପଞ୍ଚମ ବର୍ଣ୍ଣ କ'ଣ? ତ ଥ ଦ ଧ ନ, ତାର ପଞ୍ଚମ ବର୍ଣ୍ଣ ହେଉଛି ନ। ତ କ'ଣ ହେବ? ନ ଲାଗିବ, ନ। ତାପରେ ପୁଣି ସେ କ'ଣ ହେବ? ପରବର୍ଣ୍ଣ ସହିତ ସିଏ ଯୁକ୍ତ ହେଇଯିବ। ପରବର୍ଣ୍ଣରେ କ'ଣ ଅଛି? ନ ଅଛି। ଏ ନ ସହିତ ନ ହେଲେ କ'ଣ ହେବ? ନ, ନ ତଳେ ନ। ତାପରେ ପୁଣି ଏଠି ନରେ ଆକାର ଅଛି, ସେଥିପାଇଁ ନା। ତ ଜଗତ ଯୁକ୍ତ ନାଥ ହେଲେ ତ ଜାଗାରେ ଲାଗିଲା ତାର ପଞ୍ଚମ ବର୍ଣ୍ଣ ନ, ନ ସହିତ ନ ଯୁକ୍ତ ହେଲା ନ ହେଲା, ଏବଂ ଆକାର ଲାଗିଛି, ଆକାର ଲାଗିଲା, ଜଗନ୍ନାଥ। ବାକ୍ ଯୁକ୍ତ ମୟ, ବାଙ୍ଗମୟ। ତ ଏଠି କ ଅଛି, ପ୍ରଥମ ବର୍ଗ ଅଛି, ଏଠି ମ ଅଛି। ଆମେ ଦେଖିଲେ ନ ଥିବ ନହେଲେ ମ ଥିବ, ତାହେଲେ କ'ଣ ହେବ? କ ଜାଗାରେ ତାର ପଞ୍ଚମ ବର୍ଣ୍ଣ। ପଞ୍ଚମ ବର୍ଣ୍ଣ କ'ଣ? କ ଖ ଗ ଘ ୱ, ୱ ଲାଗିବ କ ଜାଗାରେ। ଏଇ ଯେଉଁ କ ଜାଗାରେ କ'ଣ ଲାଗିବ? ୱ ଲାଗିବ, ବାଙ୍ଗମୟ। ମୃତ୍ ଯୁକ୍ତ ମୟ, ତ ତ ଜାଗାରେ କ'ଣ ଲାଗିବ? ନ ଲାଗିବ। ତ ଥ ଦ ଧ ନ। ଏଠି ତାପରେ ପୁଣି କ'ଣ ଅଛି? ମୟ, ମ। ତ କ'ଣ ହେବ? ନରେ ମ ମିଶିଲେ ଣ ତଳେ ତ ଥ ଦ ଧ, ତ ଥ ଦ ଧ ନ, ନ ହେଲା। ତ ଣ ତଳେ କ'ଣ ଆସିଲା? ମ ଆସିଲା, ମୃନ୍ମୟ। ସେମିତି ଚିତ୍ ଯୁକ୍ତ ମୟ, ଚିନ୍ମୟ। ଜଗତ ଯୁକ୍ତ ମୋହନ, ଜଗନ୍ମୋହନ। 9 ନମ୍ବର ସୂତ୍ର, ମ ପରେ ଯେଉଁ ବର୍ଗ ଥାଏ ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମ ସ୍ଥାନରେ ଅନୁସ୍ୱାର ମଧ୍ୟ ହୋଇଥାଏ। ତ କ'ଣ କହିଲା? ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ଏଠି ମ ଅଛି, ମ ପରେ ଯେଉଁ ବି ବର୍ଗ ଥାଉ ତ ସେଇ ବର୍ଗର କ'ଣ ହେବ? ପଞ୍ଚମ ବର୍ଣ୍ଣ ହେବ। ମ ପରେ କ'ଣ ଅଛି? ଚ ଅଛି। ଚଟା କେଉଁ ବର୍ଗର? କ ଚ, ଚ ବର୍ଗର। ତ ଚ ବର୍ଗର ପୁଣି ପଞ୍ଚମ ବର୍ଣ୍ଣ କ'ଣ? ଚ ଛ ଜ ଝ ନ୍ୟ। ତ ମ ସାଙ୍ଗରେ କ'ଣ ହେଇଯିବ? ଏଇ ନ୍ୟ ଲାଗିଯିବ। ସ୍ଥାନରେ, ଏଇ ମୋର ଯେଉଁ ସ୍ଥାନରେ କ'ଣ ଲାଗିବ? ନିୟ ଲାଗିବ। ନିୟ ପରେ ପୁଣି କ'ଣ ଅଛି? ଚ ଅଛି। ତ ନିୟ ଆଉ ଚ ମିଶିଲେ କ'ଣ ହେବ ଏଠି? ଚ। ତ ଏଇ ଯେଉଁ ମ ଯେଉଁ ବିକଳ୍ପରେ ଏଇ ଯେଉଁ ମ ଜାଗାରେ ବେଳେବେଳେ କ'ଣ ହୁଏ? ଅନୁସାର ମଧ୍ୟ ଲାଗେ, ସଞ୍ଚୟ। ସେମିତି ସମ୍ ଯୁକ୍ତ ଜୟ, ସଞ୍ଜୟ। ତ ଏଠି କ'ଣ ହେଲା? ମ ସ୍ଥାନରେ କ'ଣ ଲାଗିବ? ଜଟା ଯେଉଁ ବର୍ଗର ସେଇ ବର୍ଗର ପଞ୍ଚମ ବର୍ଣ୍ଣ ଲାଗିବ। ଜ କ ଚ ଟ ତ ପ, ଚ ଛ ଜ, ଚ ବର୍ଗର, ତ ସେଇ ବର୍ଗର କ'ଣ ଲାଗିବ? ପଞ୍ଚମ ବର୍ଣ୍ଣ ଲାଗିବ। ସେଇ ବର୍ଗର ପଞ୍ଚମ ବର୍ଣ୍ଣ କ'ଣ? ନ୍ୟ। ନ୍ୟ ସହିତ କ'ଣ ଯୋଗ ହେବ? ଜଟି ଯୋଗ ହେବ। ତ କ'ଣ ହେବ? ନିୟ ଜ ହେଲେ ଜ ହେଲା। ସଂଯୁକ୍ତ ଜୟ ସଞ୍ଜୟ, ସଂଯୁକ୍ତ ବାଦ ସମ୍ବାଦ, ସଂଯୁକ୍ତ ଗ୍ରହ ସଂଗ୍ରହ, ସଂଯୁକ୍ତ ବଳ ସମ୍ବଳ। ତ ତମେ ଏଠି ସିମ୍ପଲି ମନେ ରଖିପାରିବ, କ'ଣ ମନେ ରଖିପାରିବ ନା ଏଇ ଯେଉଁ ମ ବି ଯେଉଁଠି ବି ମ ଥିବ ପ୍ରଥମ ପୂର୍ବ ପଦର ଶେଷ ବର୍ଣ୍ଣରେ, ସେଇ ମକୁ କାଟି ଦେଇକି କ'ଣ କରିବ ନା ଅନୁସାର ଲଗେଇଦେବ। ଏଇ ଯେଉଁ ଅଛି ଏଇଥିରେ ଅନୁସାର ଲଗେଇଦେବ, ତାପରେ ଯାହା ଲେଖା ହେଇଛି ସେଇଆ ଲେଖିବ। ସଂଯୁକ୍ତ ଚୟ, ସରେ ଅନୁସାର ଲଗେଇଦେଲ ଚୟ। ପୁଣି ସଂଯୁକ୍ତ ଜୟ, ମକୁ କାଟିଦେଲ, ସରେ ଅନୁସାର ଲଗେଇଦେଲ ଜୟ। ସଂଯୁକ୍ତ ବାଦ, ମକୁ କାଟିଦେଲ, ସରେ ଅନୁସାର ଲଗେଇଦେଲ ବାଦ। ସଂଯୁକ୍ତ ଗ୍ରହ ସଂଗ୍ରହ, ସଂଯୁକ୍ତ ବଳ ସମ୍ବଳ। ଏମିତି ମଧ୍ୟ ତମେ ତାକୁ ଲେଖିପାରିବ। 10 ନମ୍ବର ସୂତ୍ର, ମ ପରେ ଅବର୍ଗୀୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସାର ହୁଏ। ତ ମ ପରେ କ'ଣ କହିଲା? ମ ପରେ ଯଦି ଅବର୍ଗୀୟ ବର୍ଣ୍ଣ ଥିବ, ବର୍ଗୀୟ ଏବଂ ଅବର୍ଗୀୟ ଦୁଇଟି ଅଛି। ବର୍ଗୀୟରେ କ, ଚ, ଟ, ତ, ପ। ଅବର୍ଗୀୟରେ ଯେଉଁ ମ ପରବର୍ତ୍ତୀ ଯେଉଁ ଯେତିକି ବି ବର୍ଣ୍ଣ ଅଛି ସେ ସବୁ ଅବର୍ଗୀୟ ବର୍ଣ୍ଣ। ମ, ଜ, ର, ଳ, ସ, ହ, କ୍ଷ, ୟ, ଲ, ସେଗୁଡ଼ିକ ହେଉଛି ଆମର ଅବର୍ଗୀୟ ବର୍ଣ୍ଣ। ତ ଯେଉଁ ମ ପରେ ଏଠି ଅବର୍ଗୀୟ ବର୍ଣ୍ଣ ଥିବ ଯଦି, ମ ସ୍ଥାନରେ କ'ଣ ହେଇଯିବ? ଅନୁସାର ଲାଗିଯିବ। ସେଠି ବି ଯେମିତି ହେଉଥିଲା ପୂର୍ବ ଫର୍ମୁଲାରେ ମକୁ କାଟି ଦେଇକି ଅନୁସାର ଲଗେଇ ଦେଉଥିଲ, ଏଠି ମଧ୍ୟ ସେମିତି ତମେ କରିବ। ତ ମକୁ କାଟିଦେବ, ଏଇ ଯେଉଁ ସ ପରେ କ'ଣ ଲଗେଇଦେବ? ଅନୁସାର ଲଗେଇଦେବ। ସଂଯୁକ୍ତ ସାର ସଂସାର, ସଂଯୁକ୍ତ ଶୋଧନ ସଂଶୋଧନ, ସଂଯୁକ୍ତ ରକ୍ଷଣ ସଂରକ୍ଷଣ, ସଂଯୁକ୍ତ ହତି ସଂହତି। 11 ନମ୍ବର, ସ ପରେ ତ ଥିଲେ ତ ସ୍ଥାନରେ ଟ ଓ ଥ ଥିଲେ ଥ ସ୍ଥାନରେ ଠ। ତ କ'ଣ କହିଲା? ସ ପରେ, ମୂର୍ଦ୍ଧନ୍ୟ ସ ପରେ ତ ଯଦି ଥିବ ତାହେଲେ କ'ଣ ହେବ? ଏଇ ଯେଉଁ ତ ସ୍ଥାନରେ ହଁ ତ ଥିବ ଯଦି କ'ଣ ହେବ? ତ ଥିଲେ ଟ ହେବ। ଯଦି ସ ପରେ ଥ ଥିବ ତାହେଲେ ସିଏ କ'ଣ ହେବ? ଠ ହେବ। ତୁସ୍ ଯୁକ୍ତ ତ, ତ ଅଛି ଟ ହେବ, ତୁସ୍ ଟ, ସ ତଳେ ଟ ଲାଗିଲା। ସସ୍ ଯୁକ୍ତ ଥ, ଥ ଅଛି, ଏଠି କ'ଣ ଲାଗିବ? ଠ ଲାଗିବ। ତ ତ ଥିଲେ କ'ଣ ହେବ? ଟ ଲାଗିବ, ଥ ଥିଲେ ଲାଗିବ ଠ। ସ ତଳେ ଏଠି ସିସ୍ ଟ, ତ ଅଛି ସେଥିପାଇଁ ଟ, ଏଠି ଥ ଅଛି ସେଥିପାଇଁ ଏଠି ଥ। ବୁଝିହେଲା? ସମ୍ ଓ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନ କାର, କୃତି, କରଣ ପ୍ରଭୃତି ପଦ ରହିଲେ ସବର୍ଣ୍ଣର ଆଗମନ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳ ବିଶେଷରେ ସ ସତ୍ୱବିଧି ଅନୁଯାୟୀ ସରେ ପରିଣତ ହୁଏ। ତ ସମ୍ ପରି, ତ ଆମର 20ଟି ଉପସର୍ଗ ଅଛି, ସେ ଭିତରୁ ସମ୍ ପରି ଉପସର୍ଗ ପରେ ଯଦି କୃ ଧାତୁର କିଛି ଥିବ ଶବ୍ଦ, ତାହେଲେ କ'ଣ ହେବ ନା ସବର୍ଣ୍ଣର ଆଗମନ ହୁଏ ଏବଂ ସେଟା ହେଉଛି ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହେଇଯାଏ। ତ ସେ ସତ୍ୱବିଧି ଅନୁଯାୟୀ ମୂର୍ଦ୍ଧନ୍ୟ ସରେ କିଛି କିଛି ପରିଣତ ହୁଏ। ତ ସଂଯୁକ୍ତ କୃତି ସଂସ୍କୃତି, କ'ଣ ହେଲା? ସର ଆଗମନ ହେଲା, ସ ତଳେ ସମ୍, ଏଠି ସମଟା କେମିତି ଲେଖା ହେଲା? ସରେ ଅନୁସାରେ ଲେଖା ହେଲା। ତାପରେ କ'ଣ ଦନ୍ତ ସର ଆଗମନ ହେଲା, କ ଲେଖା ହେଇଛି, ସ ତଳେ କ, ରୁ ଫଳା ଦିଆହେଇଛି, ରୁ ସଂସ୍କୃତି ହେଲା। ପରିଯୁକ୍ତ କାର ପରିଷ୍କାର, ଏଠି ସତ୍ୱବିଧି ଅନୁସାରେ ମୂର୍ଦ୍ଧନ୍ୟ ସ ଆସିଛି। ପରି ମୂର୍ଦ୍ଧନ୍ୟ ସର ଆଗମନ ହେଲା, ତାପରେ କ ଅଛି, ସିଏ ସ ତଳେ କ ହେଲା, ର ଲେଖା ହେଲା। ସଂଯୁକ୍ତ କାର ସଂସ୍କାର, ତ ସମକୁ ସମ୍ ରହିଲା, ଦନ୍ତ ସର ଆଗମନ ହେଲା, କ ଅଛି, ଏଠି ସ ତଳେ କ ହେଲା, ସଂସ୍କାର। ତ ସମ୍ ଆଉ ପରି ଉପସର୍ଗ ପରେ ଯଦି କୃ ଧାତୁ ବାଲା ଶବ୍ଦ ଥିବ ତାହେଲେ କ'ଣ ହେବ? ଦନ୍ତ ସର ଆଗମନ ହେବ ଏବଂ କିଛି କିଛି କ୍ଷେତ୍ରରେ ତାହା ସତ୍ୱବିଧି ଅନୁସାରେ ମୂର୍ଦ୍ଧନ୍ୟ ସ ମଧ୍ୟ ହୋଇଥାଏ। ବୁଝିହେଲା? ଦ ଓ ଧ ପରେ କ, ଖ, ପ, ଫ, ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ ତରେ ପରିଣତ ହୁଏ। ତ ଦ ବା ଧ ପରେ ଏଇ ଭିତରୁ କେଉଁଟା ବି ଥିଲେ କ'ଣ ହେବ? ଦ ବା ଧ କ'ଣ ହେବ? ତରେ ପରିଣତ ହେବ। ଆପଦଯୁକ୍ତ କାଳ, କ ଅଛି, ତ କ'ଣ ହେବ? ଦଟା ଦ ଦ ଅଛି, ତ ଇଏ କ'ଣ ପରିଣତ ହେବ? ତରେ ପରିଣତ ହେବ। ଆପତ କାଳ। ତତ୍ ଯୁକ୍ତ ପର, ତତ୍ ପର। କ୍ଷୁତ୍ ଯୁକ୍ତ ପିପାସା, କ୍ଷୁତ୍ ପିପାସା। ତ ଦ ଆଉ ଧ କ'ଣ ହେଇଯାଉଛି? ତରେ ପରିଣତ ହେଇଯାଉଛି। ଏଇ କ, ଖ, ପ, ଫ, ସ ମଧ୍ୟରୁ ଯେକୌଣସି ଗୋଟେ ଥିଲେ ସେ ତରେ ପରିଣତ ହେଇଯିବ। କିଏ? ଦ ବା ଧ। ଦ ବା ଧ ଜାଗାରେ ତମେ କ'ଣ ଲେଖିଦେବ? ତ ଲେଖିଦେବ। 14 ନମ୍ବର, ଛଅ ପରେ ଥିଲେ ପୂର୍ବପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମ ହୁଏ। ଏହି ଚ ଓ ପରବର୍ତ୍ତୀ ଛଅ ମିଶିକି ଛ ହୁଅନ୍ତି। ଛଅ ପରେ ଥିଲେ ମାନେ ପରପଦରେ, ଏଇଟା ହେଉଛି ପୂର୍ବପଦ, ଏଇଟା ପରପଦ। ପରପଦରେ କ'ଣ ହେବ? ଏଠି ଛଅ ଥିବ। ପରପଦରେ ଛଅ ଥିବ ଏବଂ ପୂର୍ବପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମନ ହୁଏ। ଏହି ଚ ଆଉ ଛଅ ମିଶିକି ଛ ହୁଅନ୍ତି। ତ ତମେ କ'ଣ ମନେ ରଖିବ? ଚ ଆଉ ଛଅ, ଚର ତ ଆଗମନ ହେଉଛି, ଚ ଆଉ ଛଅ ମିଶିଗଲେ କ'ଣ ହେବ? ଦ୍ୱିତୀୟ ଛ ହେବ। ତ ପରବର୍ତ୍ତୀ ଇଏରେ ଯେଉଁଠି ବି ତମେ ଦେଖିବ ଛଅ ଅଛି, ତମେ ସେଠି କ'ଣ କରିବ ନା ସେଇ ଛଅ ଜାଗାରେ ଦ୍ୱିତୀୟ ଛଅ ଲେଖିଦେବ। ଯେମିତି ଅନୁଯୁକ୍ତ ଛେଦ, ଏଇ ଛଅ ଜାଗାରେ କ'ଣ ଲେଖିବ? ଦ୍ୱିତୀୟ ଛଅ, ଅନୁଚ୍ଛେଦ। ପରିଯୁକ୍ତ ଛଦ, ପରିଚ୍ଛଦ। ବିଯୁକ୍ତ ଛେଦ, ବିଚ୍ଛେଦ, ଦ୍ୱିତୀୟ ଛଅ ରହିଲା। ଆଯୁକ୍ତ ଛାଦନ, ଆଚ୍ଛାଦନ। ବୁଝିହେଲା? ତମେ କ'ଣ କରିବ ନା ଏଇ ଛଅକୁ କାଟି ଦେଇକି ଦ୍ୱିତୀୟ ଛଅ ଲେଖିଦେବ। ବୁଝିହେଲା? ତ ଏତିକିରେ ଆମର ବ୍ୟଞ୍ଜନ ସନ୍ଧିର ଆଲୋଚନା ସରିଯାଇଛି। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଥାଏ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ପଚାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।